ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆମକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଏପଟେ ସକାଳୁ ଆମେ ସବୁ ବାସି କାମ ସାରି, ବୋଉଙ୍କର ଫୁଲ ଗୁନ୍ଥା କାମ ସାରି ଆମେ ଏପଟେ ରେଡ଼ି ହେଇକି ବାହାରୁଛୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଏ ତ ଅଟୋ ଭିତରଟା ଅନ୍ଧାର ହେଇଯାଉଛି। ଆମର ତ ସବୁବେଳେ ଅଟୋ, ଆପଣମାନେ ଜାଣିଥିବେ, ଆମେ ଯୁଆଡ଼େ ଯାଉଛୁ ଅଟୋରେ ହିଁ ଯାଉଛୁ। ତ ଏପଟେ ଆମେ ବାଟରେ ଯାଉଛୁ, ପୁଅ କିନ୍ତୁ ଆଜି ସକାଳୁ ଯେହେତୁ ଉଠି ପଡ଼ିଥିଲା, ତ ଅଟୋ ପବନରେ ତାକୁ ପୁରା ନିଦ, ତ ସେଇଠି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ପିଲା ଲୋକ, ଶୋଇପଡ଼ୁ, ଯାଇକି ପହଞ୍ଚିଲା ପରେ ଉଠିବ ଆଉ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆଜି ଦିନଟା ବହୁତ ଭଲରେ କଟିବ ଲାଗୁଛି ସକାଳୁ। ତ ଦେଖିବା ଦିନ ସାରା କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ଆମ ସହିତ ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି, କ'ଣ ନାହିଁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଆଜି କେଉଁ ମାଆଙ୍କର ଡୋରି ଲାଗିଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖିବା କ'ଣ ହେଉଛି ଆଗକୁ। ତାପରେ ପୁଅ ତ ପୁରା ନିଦରେ ଶୋଇପଡ଼ିଛି, ତ ମୁଁ ତାକୁ କୋଳରେ ଶୁଆଇ ଦେଇଛି। ଛୋଟ ପିଲା ନା, ରାତିରୁ ଶୀଘ୍ର ଆଜି ଉଠି ପଡ଼ିଛି। ସବୁଦିନ ଲେଟ୍ରେ ଉଠେ, ସ୍କୁଲ ଛୁଟି ଅଛି ବୋଲି। ତ ଯେହେତୁ ଆଜି ଶୀଘ୍ର ଉଠି ପଡ଼ିଛି, ତାକୁ ଜୋରେ ନିଦ। ତ ଶୋଇ ଶୋଇ ଚାଲୁ ହେରି, ଗାଡ଼ି ରହିଲେ ଅଟୋମେଟିକ୍ ସେ ଉଠି ପଡ଼ିବ। ଆଉ ଚାଲନ୍ତୁ ଯିବା।
ତୋର ଏତେ ଦୟା, ତୋ ପାଖକୁ ଆସିବିନି ବୋଲି ତୁ ଏମିତି କଲୁ। ହଉ।
ମା ଘଣ୍ଟି ବାଡ଼ା। ଚାଲ।
ଆଉ କଣ ଫେରିକି ପୁଣି
ଧାନି।
ବାପାଙ୍କ ସାଙ୍ଗରେ ଗୋଟେ ଗୋଟେ।
ଜୟ ଜଗନ୍ନାଥ। ଧାନି ଏଇଟା ପଡ଼ିଛି ଖରାରେ, ଏଇଥିରେ ଚାଲିକି ଯିବ ବୋଲି ଖରା। ସିଏ ଯୋଉ ପଟେ ଯାଉଛି, ତମେ ଏଇପଟେ ଯିବ। ଏଥିରେ ଆଉ ଗୋଟେ ଫୁଲମାଳଟେ ଅଛି ମଙ୍ଗଳାଙ୍କ ପାଇଁ।
ଯିବାନି ଉପରକୁ?
ହଁ, ଚାଲ। ଏଇପଟେ ଆସୁନ।
ପିଲାପିଲିଙ୍କ ପାଇଁ କ୍ଷମା ଜଗତ ମା, ହନ୍ତ ମା, ମଙ୍ଗଳା ମା ହଉ ମା। ହଉ ମା, ମା ସୁବର୍ଣ୍ଣ
ଦୁଃଖରେ ମା।
ଓମ୍ ସିଂହାୟ ନମଃ। ମଙ୍ଗଳಂ ଭବତୁ ପ୍ରାମଜା ସାଗର ପୁନେଶ୍ୱରୀ ମହାଲକ୍ଷ୍ମୀ ମହାକାଳୀ ଭଦ୍ରକାଳୀ କପାଳିନୀ ଚାମୁଣ୍ଡି ମୁଣ୍ଡ।
ତିରିକା ମଦ।
ଧର ଧର ଯିବି।
ପଡ଼ିଆ କିରେ?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ପଡ଼ିଆ।
ଏଇଟା ହଉଛି ମହୋତ୍ସବ।
ଏଠି ସବୁ ହଉଛି, ଷ୍ଟଲ୍, ଷ୍ଟେଜ। ଏଇଠି ଷ୍ଟେଜ, ଏଇଟା ଷ୍ଟେଜଟା ବାଙ୍କି ମହୋତ୍ସବ ଯୋଉଟା ଲେଖା ହେଇଛି। ଆଉ ଏଇ ଚାରିପଟେ ସବୁ ପଡୁଛି ଷ୍ଟଲ୍ ଚାରିପଟେ। ଦେଖୁନ କେତେ ଗୋଟେ ପଡ଼ିଆ।
ଗାଡ଼ି ଏଇଠି ଏପଟେ ବୁଲି ଯାଉଛି। ନଥିବ ଏପଟେ କାଳେ ସେ ବାଲିଟା ହବ। ହେଲୁ ଆଉ ଓହ୍ଲେଇ ପଡ଼ ନହେଲେ।
ଆମେ ସମସ୍ତେ ଓହ୍ଲେଇ ପଡ଼ିବା।
ଓହ୍ଲଉନ ତମେ ଟିକେ।
ବାଲିରେ ଲାଖିଲା ଚକା ଯେ ଆମକୁ ଓହ୍ଲେଇବାକୁ ପଡ଼ିବ।
ଘରେ ପଟେ ଆସିବୁ।
ହଁ, ଜୋର ଲଗା କେ, ଜୋର ଲଗା କେ। ଏଇ ବୋଉ, ବୋଉ, ବୋଉ ପେଲିଲେ ବୋଲି ହେଲା, ନହେଲେ ହେଇନଥାନ୍ତା।
ବୋଉ ତ ନ ଲାଗିଲେ ହବ।
ଆରେ ଟିକେ ଟାଣ ଦେଇକି ରଖିଲେ ହବ।
ଆଉ?
ଖାଇବାକୁ ଦେଇଦେବୁ। ଯା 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 ଯା।
ତ ଏଇ ଦୋକାନରୁ ଆମେ ସବୁଦିନ ନେଉ ମ, ସବୁବେଳେ ଏଇଠୁ ନେବୁ।
ଭଲ।
ଏଇଟା ଭଲ ସାଧା ଦୋକାନ, ବିନା ପିଆଜ ରସୁଣ। ଆଉ ଏଇଠୁ ଚିହ୍ନା, ତା ବାବାଙ୍କୁ ସେ ଚିହ୍ନି ଦେଇଛି ପୁରା, ସବୁବେଳେ ଆସୁନା। ଆଉ ଏଇ ଦୋକାନରୁ ସେ ନବ ଯାହା ତାର ଦରକାର।
ଝିଅ ଆମର ଯୋଡ଼େ ନ ଖାଇଲେ କିଛି ଯାଇ ହବ?
ଖାଉନୁ।
ଖାଇବି ତ। ଆଁ ମୁଁ ଆଉ ମିଠୁ ରହିପାରୁନି। କାଲି ଆମେ ଆସିଥିଲୁ ବ୍ଲକକୁ, 11ଟା ବେଳକୁ ଆମକୁ ଫୋନ୍ ଆସିଲା, ଆମେ ଆସିଲୁ। ଆଉ ଆସିଲା ପରେ ଆମର କାମ ହେଇପାରିଲା।
ଝିଅ ଗୋଟେ ନେଳିଆ ବୋତଲ
ମ୍ୟାଡ଼ାମ୍ ପଳେଇଲେ ମିଟିଂ, ତାପରେ ସେ କହିଲେ ଆଜି ଆସିବ। ଆମେ ଆସିବାର ଆଜି କାରଣ କ'ଣ, ଜମା ଚର୍ଚ୍ଚିକା ମା ସମ୍ଭଳା ପାଇଲାନି। ସିଏ କହିଲା ଯେ ନା, ତୁ ମାଳ ନ ଆଣିକି ମୋ ପାଖକୁ ଆଇଛୁ, ଫୁଲ ଏତେ ଫୁଟଉଛୁ।
ସବୁଠିକି ଫୁଲମାଳ ଗଲାଣି।
ସବୁଠିକି ଫୁଲମାଳ ଗଲା, ମୋ ପାଖକୁ ଆସିନି, ପଳେଇ ଆଇଛୁ। ଆଉ ମୁଁ ରଙ୍ଗଣୀ ଫୁଲମାଳ ଆଉ ନାଲି ହଳଦିଆ ଲଗେଇବିନି? ସେଇଥିପାଇଁ କି ଆଜି ଆସିଲୁ। ଆଜି ଏଠି କାମ ହେଲା, ମାଆଙ୍କୁ ମାଳ ଦେଲୁ, ମୁଣ୍ଡିଆ ମାରିଲୁ ମା।
ତାପରେ କାମ ବି ଆମର ସାଙ୍ଗେ ସାଙ୍ଗେ।
କାମ ବି ହେଇଗଲା ସାଙ୍ଗେ ସାଙ୍ଗେ, ମାଆଙ୍କ ଦୟା, ମଙ୍ଗଳା ମାଆଙ୍କ ଦୟା। ଆଗ ତ ସେ ମା, ଇଏ ତ ସମସ୍ତେ ଅଷ୍ଟକିଳା, କିନ୍ତୁ ସେ ମାଆକୁ ଡାକିକି ଆମେ ଆସିଛୁ। ସେ ମାଆଙ୍କ ପାଇଁ ମାଳ ଗୁନ୍ଥିଲି, ମାଆଙ୍କ ପାଇଁ ମାଳ ଗୁନ୍ଥିଲି, ଆଣିକି ଆସିଛୁ। ହଉ, ଏମିତି ଦୟା କରିଥାନ୍ତୁ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରକୁ ବି ଭଲରେ ରଖନ୍ତୁ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି।
ତ ଏବେ ଆମେ ଗାଡ଼ିରେ ବସିଛୁ, ବାଙ୍କିରେ ଅଛୁ।
ହଉ, ବରା ଖାଇଦେବା, ନହେଲେ ଭୋକ ହବ।
ଆଉ ତ ଆମ ଘରକୁ ନଗଲେ କ'ଣ ହବ? ଏଇଠୁ ଅଳ୍ପ ବାଟ ତ ଆମ ଘର, ସେଥିପାଇଁ ଆମ ଘରକୁ।
ଯେହେତୁ ଆଇଛୁ ଟିକେ ଯିବୁ, ନଗଲେ ଗୋଟେ ସେ କହିବେ ଆମେ ତ ଆସିପାରୁନୁ କେବେ ନିଜେ। କ'ଣ କହିବେ, ଏଇଠିକି ଆଇଲେ ପଳେଇଲେ। କାଲି ତ ଆମେ ପଳେଇଥିଲୁ। ଏଇ ଭାଇଟି ମୋର କହିଲା ଯେ ନାଇଁ, ଝିଅକୁ ଆଣିକି ନେଇକି ଯିବା। କହିଲି ହଉ ଯିବା, ଆଉ କ'ଣ।
ଆଉ ଭାଇଙ୍କି ଟିକେ ଦେଖେଇଦବ। ଭାଇ ଇଆଡ଼େ ଏପଟେ। ଭାଇ କିଛି କହିବେ? ଏଇ ଭିଡ଼ିଓ ହେଉଛି, ଛାଡ଼ା।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।
ହଁ, ଦେଖିବି, ଲାଇକ୍ କରିବି, ଭିଡ଼ିଓ ଦେଖିବି, ଲାଇକ୍ କରୁଛି, ସବସ୍କ୍ରାଇବ୍ କରୁଛି, ସବୁ କରୁଛି।
ହଁ, ଦେଖୁନି।
ଆମେ ଏବେ ଅଛୁ ଏଠି, ଯିବୁ ଆଉ। ବାପା।
ଏଇଠୁ କ'ଣ ଏଇଠୁ ନବ ଯୋଡ଼େ?
ତୁ କ'ଣ ନେବୁ?
ଏଇ ଦୋକାନଟା।
ଆହୁରି କାଖ ହବ କହୁଛି। ଆମ ପାଣି ଏଟା ଖୋଇଥା ପୁଅକୁ ଯାହାହେଲେ ଏଇ ତ ପିନ୍ଧିବ ଡାଇବେଟିସ୍ ଦେହ।
ତାଇ ଏଠି ଠାକୁର ଘରେ ପୂଜା କରୁଛି। ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ଏଠି ବୋଉ
ଥଣ୍ଡା ପିଉଛନ୍ତି।
ଥଣ୍ଡା ପିଉଛନ୍ତି, ମାଇଁ ଏଠି ବସିଛନ୍ତି।
ମୁଁ ଏଇଠି ଗୋଟେ ଲଗେଇକି କିଣାଟେ ହଉ ଆସିଲି, ସିଏ ଲଗେଇଛି।
ଏଇଠି ବୋଉ, ଦି ବୋଉ, ମାଇଁ।
ମୋର ଗୋଟେ ମୁଦି ମୁଁ ଲଗେଇକି ଆସିଲି, ମୋ ହାତରୁ ଅଧାରୁ ଦେଲି। ଆଜି ସନ୍ଧ୍ୟାରେ ଖୋଲି ଏତେ ମୁଁ ଦେଖାଉଛି ଲୋ, ଗୋଟେ ଲଗଉଛି ସେ।
ବିରୁନ ଥଣ୍ଡା ପିଇକି ଗ୍ଲାସ୍ ଦେଲେ। ନନା ବସିଛନ୍ତି ଫ୍ୟାନରେ।
ଏଇଟା କିଏ କରିଛି?
ବିରୁନ ଆଉ ତା ସାଙ୍ଗ ନା କ'ଣ କିରେ ପୁଅ, କହୁନୁ?
ସ୍ୱାଧୀନ।
ସ୍ୱାଧୀନ। ଏ ବସିକି ବିରୁନର ଭିଡ଼ିଓ ଦେଖାଯାଉଛି। ତ ସାଙ୍ଗମାନେ, ଆଜି ରୋଷେଇ ହେଲା ଆଳୁ ପୋଟଳ ଝୁଲଣ ଭଜା, ଏପଟେ ଆଳୁ ଚଟଣି, ଏପଟେ ସାଲାଡ଼, ଏପଟେ ଶାଗ ଭଜା, ଡାଲି। ତ ଏତିକି ରୋଷେଇ ହେଇଥିଲା। ନନା ବୋଉ ଖାଇସାରିଲେଣି, ଟିକେ ରେଷ୍ଟ ନେଇଛନ୍ତି। ପୁଅ ବି ଖାଇସାରିଲାଣି। ଏପଟେ ବାପା ଖାଇବେ, ତାପରେ ଯାଇକି ଆଈ, ମୁଁ, ବୋଉ ଖାଇବୁ। ତ ଚାଲନ୍ତୁ ଏବେ ଖାଇଦିଅ, ଖାଇଦିଅ। ତ ସାଙ୍ଗମାନେ, ଆଜି ଏମିତି ସଂକ୍ରାନ୍ତି, ଆମେ ଅରୁଆ ଭାତ, ଡାଲି, ଶାଗ ଭଜା, କାକୁଡ଼ି, ଲୁଣ ଲଙ୍କା ପାଗ, ଆମ୍ବ, ଆଈ, ବୋଉ, ମୁଁ ବସିକି ଖାଉଛୁ। ସାଙ୍ଗ ହେଇକି ବସିକି ଖାଉ। ସମସ୍ତେ ଖାଇ ପିଇ ସାରିଲେଣି, ଶେଷରେ ଆମେ ଅଛୁ। ଆମେ ଖାଇଦେଲେ ଖାଇବା ସରିବ। ଟିକେ ଖରା ତ ହେଉଛି, ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିକି ଯିବା ହାରି। ଆଉ ଆଈ, ମୋ ଆଈ, ତୋତେ କେମିତି ଲାଗୁଛି ଆଜି କହୁନୁ, କେମିତି ଲାଗୁଛି ତୋତେ?
ଭଲ ଭଲ ଲାଗୁଛି। ଆଉ ଭଲ ଲାଗୁଛି, ଟେଷ୍ଟି।
ମୋ ଆଈକି ଶୁଭୁନି। ମୁଁ କହିଲି
କହୁନୁ, କହ ତୁ ଆଇଛୁ ମତେ ଭଲ ଲାଗୁଛି।
ମୁଁ କହିଲି ମୁଁ ଯୋଉ ଆଇଛି ତୋତେ କେମିତି ଲାଗୁଛି?
ଭଲ ଲାଗୁଛି ନା, ଭଲ ଲାଗୁଛି। ତୁ ଆସିଲେ ଖୁସି ନା ଆଉ ଖୁସି ଲାଗିଲା।
ଖୁସି ଲାଗିଲା।
ଆସିବ ବୋଲି ଭାବିଥିଲୁ?
ଯୋଗ ଆସିବି ବୋଲି ଜାଣିଥିଲି। କାଲି ଯୋଉ ଆସିଥିଲେ ନାନା ବୋଉ ଅଟୋ, ଯୋଉ ଭାଇ ଆସିଛନ୍ତି, ସେ କହିଲେ କାଲି ଝିଅକୁ ଆଣିବା ଯେ ତାଙ୍କ ଘର ଟିକେ, ସେ ଟିକେ ଯାଇପାରୁନି ତ ବୁଲି ପାରୁନି, ଟିକେ ବୁଲିବ। ଆଉ ଆମେ ଟିକେ ହଁ, ସାଙ୍ଗ ହେଇକି ଯିବା।
ଯା ସମସ୍ତେ ସାଙ୍ଗ ହେଇକି ଆଉ।
ନନା ବୋଉ ବି କହିଲେ ଆମେ ଯିବୁ, ଆମେ ଟିକେ ଯାଇପାରୁନୁ ନା, ଆଉ କାଲି ଝିଅକୁ ଆଣିକି ଆସିବା ଯେ ତା ମନଟା ଟିକେ ଖୁସି ଲାଗିବ, ସମସ୍ତେ ସାଙ୍ଗ ହେଇକି ଯିବା।
କାଲି ଆସିବୁ ପୁରା।
କାଲି ବି ଆସିଥିଲି।
ହଁ, କାଲି ଆଣିକି ଆସିଥିଲେ। କହିଲେ ହଉ ଆଉ।
ବୋଲ, ଭୋକ ନାହିଁ।
ଭୋକ ହଉନି।
ଧକ୍କା ମାରୁଛ, ଭୋକ।
ଖୁସିରେ ଭୋକ ହଉନି।
ଖୁସିରେ ଭୋକ ହଉନି, ଖୁସିରେ ଭୋକ ହଉନି।
ହଁ, ଯୋଉଟା ଖାଇଦେବା।
ଗୋଟେ ଖୁସି ଲାଗୁଛି।
ପୁଅ ହେଇ ଘରେ ଅଛି ଥଣ୍ଡାରେ, ଖାଇଦେଇକି ଯିବା ବାହାରକୁ ଆଉ।
ଭାତ ଟିକେ ହେଇଥାନ୍ତା। କଣ ଆସିଲା? ବିସ୍କୁଟ ଜଣେ ଖାଇବା ବିସ୍କୁଟ।
ଏଇ ପୁଅ
ଭିଡ଼ିଓ ଟିକେ ଅଛି।
ଏଇ ତ କପ ଯା।
ଆମେ ଏବେ ବାହାରିବୁ। ବୋଉ ଚା ପିଉଛନ୍ତି, କରୁଛି। ଏଠି ବୋଉ ଚା ପିଉଛନ୍ତି।
ଆଜି ସିନ୍ଦୁର ଟିକେ ଲଗେଇକି ଆଜି ଇଲିବିଲି।
ମୁଁ ବି ଲଗେଇଛି ଟିକିଲି, ସିନ୍ଦୁର ଲଗେଇନି, ଝାଳକୁ
ଝାଳକୁ ଇଲିବିଲି ହେଇଯିବ। ମୁଁ କେତେବେଳେ ଲଗେଇବି? ମୁଁ ତ ସବୁଦିନ ମନ ଦୁଃଖ କରୁଛି। ମୁଁ ସକାଳୁ ଯୋଉ ଜଞ୍ଜାଳ କରୁଛି, ରଖିବ ତମ ହଇରାଣ ହବନି। ଆରେ କେତେ ସୁନ୍ଦର ତରାଟ ଗଛ ଦେଖିଛୁ ତମର?
ନା, ମୁଁ ଦେଖିନି।
ତୁ ଦେଖିବୁ କେମିତି? ଆମର କାହିଁ ଏମିତି ଫୁଲ ହଉଛି?
ଦେଖିଆ।
ଦେଖୁନୁ, ଦେଖୁନୁ, ଦେଖୁନୁ କାହିଁକି? ଆଉ ତୁ ଦେଖିଛୁ? ତୁ କେମିତି ଦେଖୁନୁ?
ମୁଁ ଦେଖିଥିଲି ତରାଟ ଗଛ ଯେ।
ଏତେ ଫୁଲ ହେଇନଥିଲା।
ସେତେବେଳେ ଏତେ ଫୁଲ ହେଇନଥିଲା। ମୁଁ ଭିଡ଼ିଓ
ମଲ୍ଲି ଟଗର ଦେଖି।
ଦେଖ।
ତ ବାରିଆଡେ ଏତେ ଗଛ ଅଛି, ଡାଳ ଟିକେ ନବାର ନାହିଁ ତୁ।
ସେ କହୁଛି ଆମର ସବୁ ଅଛି, ମୋ ବୋଉ ଲଗେଇଛି।
ଅଛି ଯେ, ଏମିତିଆ କାଇଁ, ଏମିତିଆ କାଇଁ, ଏମିତିଆ ତରାଟ କୋଉଠି କିଲୋ?
କୁଞ୍ଚି ଟରାଟ ନୁହଁ?
ହଁ।
ବର୍ଷା ଦିନ ହେଲେ ନେଇଗଲେ ହବ।
ହଁ।
ନୁହଁ?
ବର୍ଷା ଦିନେ ଟିକେ ଟିକେ ଡାଳ ନବ।
ଏଇଠି ଏଇଠି ଅଧା ଫୁଟି ଯାଇଛି ଏଇଠି। ଏଇଠି।
ହଁ, କୁଞ୍ଚି ଟରାଟ।
ଶୁଣି, ବର୍ଷା ଦିନେ ଟିକେ ଟିକେ ଡାଳ ଏଇ ଦିଟା ନବୁ। ମଲ୍ଲି
ମଲ୍ଲି ଟଗର କାଇଁ?
ସବୁ ଖାଇକି ଗଲେଣି।
ସେ ତ ଆଜି ଆସିଲେଣି କେତେବେଳୁ, କେତେବେଳୁ ଆଇଲେଣି?
କେତେବେଳେ ଖାଇକି ଗଲେଣି ସେ ପୁରା।
ନହେଲେ ରହନ୍ତୁ।
ପାଇପ୍
ଫୁଲ ଗଛ ଜାଣିଲ? ନନା ଥିଲାବେଳେ ଯାଇକି ଫୁଲ ଇଆଡୁ ଆଣନ୍ତି।
କେତେ ପଦ୍ମ କଢ ହେଇଛି ନା?
ହଁ, ଦେଖୁନୁ ମନ୍ଦାର, ବଡ଼ ମନ୍ଦାର।
ହଁ। ପଦ୍ମ ଫୁଲ ତ ଆମେ କହୁଛୁ ପଦ୍ମ ମନ୍ଦାର। କେତେ କଢ ହେଇଛି ଜାଣିଲ?
ନା।
ମୁଁ ଦେଖିଛି।
ସାଙ୍ଗମାନେ, ଏବେ 4ଟା ପରେ ହେଇଗଲାଣି। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ, କିନ୍ତୁ ଖରା ଏବେ ପ୍ରବଳ। ତ ଆମେ ଏବେ ବାହାରିଲୁ ଘରକୁ। ତ କିଛି କ୍ଷଣ ପାଇଁ ନଥିଲା ପ୍ଲାନିଂ, ହଠାତ୍ ଆସିକି ବୁଲିକି ଗଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଦିନଟା ବହୁତ ଭଲରେ କଟିଲା। ଆଉ ତ ଚାଲନ୍ତୁ, ଏବେ ଯିବା ଆମେ ଆମ ଘରକୁ। ତ ଚାଲନ୍ତୁ। ତ ନନା କହିଲେ ଯେ ଏଇ ବନ୍ଧ ଉପରେ ଚାଲି ଚାଲି ସେ ଯାଆନ୍ତି ବାଙ୍କି। ଆମେ ଏଠି ଆସିଲୁ ରୋଡ଼ରେ, ସେତେବେଳେ ତ ରୋଡ଼ ନଥିଲା। ଏଇ ବନ୍ଧରେ ହୁଡ଼ା ଉପରେ ଚାଲି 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 ଯାଇକି ଉଠିବେ ବାଙ୍କିରେ। ରୋଡ଼ଟା ବୁଲି ବୁଲି ହେଇଛି ବୋଲିକା ବହୁତ ସମୟ ଲାଗୁଛି ଆଉ।
ସକାଳ ପାଇଲା ବେଳକୁ ଚାଲିକି ଆଇଛୁ।
ହଁ।
ଚଳି ସକାଳେ ନୁହଁ, ଏଇଠି ଗହିର ଭିତରେ ବସିକି ଗୋଳାଇ ଲୋକ ବାହାରେ।
ହଁ, ଗୋଟେ ମୁଣ୍ଡିଆ ଥିଲା, ଚଣ୍ଡୀପୁର ମୁଣ୍ଡିଆ, ହେଇପଟେ ଆମେ।
ଆଜିକାଲି ତ 1 କିଲୋମିଟର ଚାଲିବାକୁ କେହି ରାଜି ହଉନାହାନ୍ତି ଆଉ।
ସେତେବେଳେ ରାସ୍ତା ଥିଲା ଅଲଗା।
ଆମେ ଏବେ ଏଠି ଟିକେ ରହିଥିଲୁ। ପୁଅ ବାଙ୍କିରୁ କିଣିଥିଲା ସକାଳେ ଗଲାବେଳେ, ଏଇଲା ଆଇଲା ବେଳେ ତ ଖୋଲି ନଥିଲା ଦୋକାନ, ସେଥିପାଇଁ ଆସିଲୁ।
ହଁ। ସେରା ଥୋଇକି ଯାଉଛନ୍ତି।
ହଁ, ମୁଁ ଥୋଉନଥିବେ। ତ ପୁଅ ପାଇଁ କିଛିଟା ଆସିଲା, ସେ ବାଙ୍କିରୁ କିଣି ପାରିଲାନି, ଦୋକାନ ବନ୍ଦ ବୋଲି। ସେଠି ବାଟରେ ଅପେକ୍ଷା କରିଛୁ। ଭଗବତୀ ଠାକୁର। ଏଇଠି ଆଗରେ ଗାଡ଼ି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ସାଙ୍ଗମାନେ, ଏବେ ସମୟ 8ଟା ବାଜିବ। ଆମେ ଆସିକି ପହଞ୍ଚିଲୁଣି 5:30ରୁ। ଆଉ ତାପରେ ଘର ଓଳାଓଳି କରି, ଗାଧୁଆ ପାଧୁଆ କରିକି ଆଉ ତ ଏବେ ରୋଷେଇ କଲି, କାହିଁକିନା ଆଜି ଭାତ ତ ରାନ୍ଧି ନଥିଲି ଦିନବେଳେ। ତ ଏପଟେ ମୁଁ ଭାତ ବସେଇଛି କାଲି ପାଇଁ ପଖାଳ କରିବା ପାଇଁ। ଏପଟେ ବଡ଼ି ଭାଜି ଦେଇଛି, ଏପଟେ ହେଉଛି ବାଇଗଣ ଭାଜୁଛି। ଆଉ ଏପଟେ ହେଉଛି ଆଳୁ ସିଝା। ତ ଏତ କରିବା। ମୁଁ ତ ଖାଇବିନି ରାତିରେ, କିନ୍ତୁ ନନା, ବୋଉ, ପୁଅ ସିଏ ଖାଇବେ। ସେଥିପାଇଁ ଟିକେ କରିଦେବା ଆଉ ଭଜା ଭୁଜି, ତାପରେ ଦେଖିବା କ'ଣ ହେଉଛି। ଆଉ ନନା ବୋଉ ଏବେ ବର୍ତ୍ତମାନ ଛାତରେ ଅଛନ୍ତି। ଏଠି ବସିକି ତାର ହସ୍ତାକ୍ଷର ଲେଖୁଛି। ସୁନ୍ଦର ସୁନ୍ଦର ହସ୍ତାକ୍ଷର ବିରୁନ ଲେଖୁଛି ହସ୍ତାକ୍ଷର।
ଧନ ହସ୍ତାକ୍ଷର ଲେଖିଦେଉଛି ସୁନା ଖୁଆଇକି, ତାପରେ ଆମେ ଖାଇବା ଆଉ ଖାଇକି ଶୋଇବା ଆଉ। ପୁଅ ଏଠି ପାଠ ଲେଖିବା ଭିତରେ ଗୋଟେ ଆମର ଇଣ୍ଡିଆ ଫ୍ଲାଗ୍ ତିଆରି କରିଛି, ଗୋଟେ ତ୍ରିରଙ୍ଗା ପତାକା। ତ ଆପଣମାନଙ୍କୁ ଏ ତ୍ରିରଙ୍ଗା ପତାକାଟି ପୁଅର କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ନା। ମାନେ ଏଇଟା କ'ଣ ଆମର?
ଭାରତୀୟ ପତାକା।
କ'ଣ?
ଭାରତୀୟ ପତାକା।
ହଁ, ଭାରତୀୟ, ଠିକ୍ ରଖ।
ଭାରତୀୟ ପତାକା।
ହଁ ଯେ, ତା ନାଁ କ'ଣ?
Indian flag.
ହଁ, ତା ନାଁ କ'ଣ?
ତିରଙ୍ଗା।
ତ୍ରିରଙ୍ଗା ପତାକା।
ପତାକା।
ହଁ।
ତିରଙ୍ଗା ଜାତୀୟ ପତାକା।
ତ୍ରିରଙ୍ଗା ଜାତୀୟ ପତାକା।
କୋଉ କୋଉ ରଙ୍ଗ ଥାଏ ଏଥିରେ?
ପୁରା ପାଞ୍ଚଟା।
ପାଞ୍ଚଟା ରଙ୍ଗ?
ଠିକ୍ ରେ କହ।
ହଁ, ଠିକ ପରା।
ତିନିଟାରେ, ପାଞ୍ଚଟା କୋଉ?
ହଁ, ସେ କଣ କହୁଛି ଗଲୁ ଏକରେ?
ଏକରେ ସବୁଜ। ଦୁଇରେ ହଉଛି କମଳା ରଙ୍ଗ। ତିନିରେ ହଉଛି ଧଳା। ଚାରିରେ ହଉଛି ନୀଳ ଆଉ ପାଞ୍ଚରେ ହଉଛି ନାଲି।
ନାଲିଟା କ'ଣ?
ନାଲିଟା ଆମ ଦେଶ ଯୋଉ ଯବାନ ଶହୀଦ ହେଇଛନ୍ତି ତାଙ୍କ ରକ୍ତର ବୁନ୍ଦ।
ବୁଝିଲ ବାବା, ପୁଅ କ'ଣ କହିଲା? ପୁରା ପୁଅ ପୁରା ପରଫେକ୍ଟ କଥା କହିଲା। ତ ଏବେ ତୁ ଯେଉଁ ଚିତ୍ରଟା କରିଛୁ, ଏଥିରେ କେତେଟା ରଙ୍ଗ ଅଛି?
ଏଥିରେ ଚାରିଟା।
ଚାରିଟା ନା? I love my Mera Bharat
India. ମହାନ।
ଆଉ ନିଅ ନିଅ ତମ ଚିତ୍ର।
କିନ୍ତୁ
ତ ସାଙ୍ଗମାନେ, ଆପଣମାନେ ତ ପୁଅର କଥା ଗୁଡ଼ିକ ଶୁଣିଲେ, ସେ କ'ଣ ଠିକ୍ କହିଲା କି ଭୁଲ କହିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣାଇବେ। ଆଉ ଆମକୁ ଶୁଣିଲେ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ଚାଲନ୍ତୁ, କମେଣ୍ଟ କରିବାକୁ ତ ପଇସା ପଡ଼ୁନି ନା, ଆପଣମାନେ ଟିକେ କମେଣ୍ଟ କଲେ ବିରନକୁ ଟିକେ ଖୁସି ଲାଗିବ, ଭଲ ଲାଗିବ, ଆମେ ବି ଟିକେ ଖୁସି ଅନୁଭବ କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଉ କିଛି ନାହିଁ, ଯାହା ତ ହେଇଛି, ସମସ୍ତେ ଖାଇବେ ପିଇବେ ଶୋଇପଡ଼ିବା। ତ ବହୁତ ଆଜି ବହୁତ ଟାୟାର୍ଡ଼, ଯାହାହେଲେ ଟିକେ ଗାଡ଼ିରେ ଯିବା ଆସିବା, ନନା ବୋଉ ତ 2 ଦିନ ଯାକ ଯିବା ଆସିବା କରିକି ପୁରା ଯେଉଁ ବହୁତ ଜୋରସେ ହାଲିଆ ହେଇଯାଇଛନ୍ତି। ତ ଛାତରେ ଅଛନ୍ତି। ତ ଆମେ ସମସ୍ତେ ସବୁଆଡ଼େ ଯାଉଛୁ, ବିରୁନର ବାବା କ'ଣ ପାଇଁ ଯାଉନାହାନ୍ତି? ତ ବାବା କ'ଣ ପାଇଁ ଯାଉନାହାନ୍ତି ନା, ତାଙ୍କର ତ ଅଫିସ୍ କାମ ରହୁଛି, ଲେଖା ଲେଖି ଗୁଡ଼ା ରହୁଛି। ତ ଛୁଟି ଦିନରେ ଗଲେ ହଁ ବା ଯାଆନ୍ତେ କ'ଣ କରନ୍ତି, କିନ୍ତୁ ସବୁଦିନ ଯେଉଁ ଲେଖା ଲେଖି ଟେନସନ୍ରେ ଆଉ ସିଏ ତ ଲେଖିବେ ଘରେ ବସିକି, ଆଉ ଯିବେ କେମିତି କୁଆଡ଼େ? ତ ସିଏ ଘରେ ରହିଯାଉଛନ୍ତି, ତାଙ୍କର 4ଟା ବେଳେ ଅଫିସ୍ ରହୁଛି। ଆମେ ଗଲେ ତ 4ଟା ଭିତରେ ଆସିପାରୁନୁ। ତ ସେଥିପାଇଁ ଆମେ ତାଙ୍କୁ ଘରେ ଛାଡ଼ି ଦେଇକି ଆମେ ସମସ୍ତେ ଯାଉଛୁ। ତ ଆପଣମାନଙ୍କୁ କ'ଣ ଲାଗୁଛି? ତାଙ୍କର ଅଫିସ୍ କାମ ରହୁଛି ନା, ସେ ଲେଖା ଲେଖି କରୁଛନ୍ତି, ସେଥିପାଇଁ ଯାଇପାରୁନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଏଇଠି ଆମେ ଏ ଭିଡ଼ିଓଟିକୁ ରଖିବା। ପୁଣି ଦେଖାବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର। Tata, bye bye, good night, ନମସ୍କାର। ତ ବିରୁନର ଶେଷଟା ଭିଡ଼ିଓ ଏଣ୍ଡଟା ମୁଁ କହିଦେଲି।